ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳୁ ମୁଁ ଏଠି ଆସିକି ଆଳୁ ଭଜା ଭାଜୁଛି। ଆକ୍ଚୁଆଲି ଆଳୁ ଭଜା ନାହିଁ, ଏଇଟା ଅଣ୍ଡା ଆଳୁ ଭଜା କରିବି। କିନ୍ତୁ ଦେଖିଲି ଫ୍ରିଜ୍ରେ ମୁଁ ଆଳୁ ଭାଜି ସାରିଲିଣି, କିନ୍ତୁ ଫ୍ରିଜ୍ରେ ଅଣ୍ଡା ନାହିଁ। ମାମା ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ସେ ଅଣ୍ଡା ନେଇକି ଆସିଲେ ଏଥିରେ ପଡ଼ିବ, ପଡ଼ିକି ଅଣ୍ଡା ଆଳୁ ଭଜା ହେବ। କାରଣ ହଜବେଣ୍ଡ ସକାଳୁ ପଖାଳ ଖାଇକି ଯିବେ। ଆଉ ଅଲରେଡ଼ି ଯାଇକି ହଜବେଣ୍ଡ ସକାଳୁ ନେଇକି ପଳେଇ ଆସିଛନ୍ତି ଆମ ଦୁଇ ଜଣଙ୍କ ପାଇଁ ବରା ଆଉ ତରକାରୀ। ଆମେ ଦୁଇ ଜଣ ମାମା ମୁଁ ଖାଇବୁ। ଆଉ ତ ତାଙ୍କ ପାଇଁ ମୁଁ ଏଠି ଏବେ ଖାଇବି। ଖାଇସାରିଲା ପରେ ତାଙ୍କ ପାଇଁ ଅଣ୍ଡା ଆଳୁ ଭଜା କରିବି। ତାପରେ ସେ ଖାଇକି ବାହାରି ଯିବେ, ପଳେଇବେ ଆଜି ସେ। ତାପରେ ସେ ପଳେଇଲା ପରେ ତାପରେ ଆମର ଯାହା ରୋଷେଇବାସ ସବୁ ହେବ।
ଶୁଖୁଆ ସବୁ ପିମ୍ପୁଡ଼ି ଖାଇଯାଇଛନ୍ତି, ଚିଙ୍ଗୁଡ଼ି ଶୁଖୁଆ। ଫିଙ୍ଗିଦେଲେ ମନ ଶାନ୍ତି ହବ ବା। ଦେଖନ୍ତୁ, ଆମର ସବୁ ପିମ୍ପୁଡ଼ି ସବୁ ଶୁଖୁଆ ଖାଇ ଦେଇଛନ୍ତି। ଏତିକି ଶୁଖୁଆ ସବୁ ପିମ୍ପୁଡ଼ି ଖାଇ ଦେଇଛନ୍ତି, ଏତିକି ଏଥିରେ ବାହାରିଲା। ହଁ, ଅଧେ କିଲୋ ଖଣ୍ଡେ ଶୁଖୁଆ ନା? ଅଧେ କିଲୋ ଖଣ୍ଡେ ହବ ନା? 250 ନା? ନାଇଁ, ଶୁଖୁଆଟା ବହୁତ କମ୍ ଓଜନ ନା। ଓଲିଲେ ସେ କହିବ ରହିଥ, ସେ କହିବ ରହିଥ, ଦେଖିବ। ଟିକେ ଟାଟା କରିଦିଅନି, ଟାଟା କରିଦିଅନି। ମନ ଦୁଃଖ ଭାରି ଛୁଆର। ପୁଲିଲେ ଇଏ କିଏ? ପୁଲ ଇଏ କିଏ? ପାପୁଲି, ଇଏ କିଏ? ନା, ଇଏ କିଏ? ସେ ତ ନାଇଁ ନା, ଫେରି ପଳେଇଲେ। କ'ଣ ହାଲ? ଇଏ ଗଲା, କୁଆଡ଼େ ଯାଉଛ? ମୁଁ ମାମା ପଳେଇବି କହିଲା ବେଳୁ ସିଏ ଆଗେ ପଳେଇଲାଣି, ଯାଇକି ଉଠିଲାଣି କୋଉଠି। ଛାଡ଼ିଦିଅ ତାକୁ।
ହାଇ ଦିଦି ପଳେଇଲା, ହାଇ ଦିଦି ପଳେଇଲା, ହାଇ ଦିଦି ପଳେଇଲା। ଏଇଠି ହେଇକି ଦେଖ।
ମାମା ପଳେଇଲା। ପିଉ, ରୁହ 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 ରୁହ, ଛାଡ଼ିଦିଅ, କାନ୍ଦିଅ, ଛାଡ଼ିଦିଅ, ସେ ଯାଉ ଯାଉ। ଚାଲ ସୁନା ପିଲା, ଆଗକୁ ଅନେଇକି ଚାଲ। ଆଁ, କ'ଣ ସେଟା? ସେଟା କ'ଣ? ଆଉ ସେ ହାତ ଧରିବନି ଲାଗୁଛି। ପାପୁଲ ଖାଉଛି ଚାଉମିନ। ଏଇ ମାମୁଲତି, କ'ଣଟେ? ହଁ, ସେ ଦିଆ ହେଇଯିବ ଖାଇବା ପାଇଁ। କ'ଣ ଖାଉଛ? ଏଇ କହୁଛନ୍ତି ସୁଲା। ଆମେ ଦୁଇ ଜଣ ଖାଉଛୁ ଚାଉମିନ। ଆମେ ଦୁଇ ଜଣ ଇଏ ଏପଟ ଆମେ ଦୁଇ ଜଣ ହେଲେ ଇଏ ଏପଟ
ଏଠୁ ଯା, ଏଠୁ ଯା। ଆଉ ଇଏ।
ପେଟ ଗ୍ୟାସ୍ ଲାଗୁଥିଲା।
ବଡ଼ ବୋତଲ ନାହିଁ, ବେଲାରେ ଅଛି।
ଅଛି ଅଛି, ପାଣି ଅଛି। ଚାଉମିନ ଖାଉଛ ନା? ଗୋଟେ ଘାଣ୍ଟି ଚକୁଳି କ'ଣ ହେଲାଣି?
ବାସନ ଷ୍ଟାଣ୍ଡ ଇଆଡ଼େ ସିଆଡ଼େ କରୁଛି। ବାପା ଆସ।
ତଳେ ପକେଇକି
ଖାଉଛି।
ପକେଇକି, ଜୁତା ପକେଇକି ଚକୁଡ଼ିକି ସେ ଚାଉମିନ ଖାଉଛି। କ'ଣ କରିବି ଛୁଆକୁ ମୁଁ? ନିଅ। ଏଠି ମ୍ୟାଡ଼ାମ୍ ଆମର ଆମ୍ବ ଛଡ଼ଉଛନ୍ତି। ଆମ୍ବୁଲ ହବ, ଆମ୍ବୁଲ କରାହବ ବୋଲି ମ୍ୟାଡ଼ାମ୍ ଏଠି ଆମ୍ବ ଛଡ଼। ଶୀତ ନାନୀ ତା ମମି ଡାଡ଼ି ଯାଇଛନ୍ତି ନା? ସେ ଯାଇଛି, ସେ ମମି ତ ବାହାରିଥିଲେ।
ଗୁଡ୍ ନାଇଟ୍ କହ ନା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସିତୁ ନାନା ଟିକେ ଡାକନି।
ଏଠି ମୋର ଏଠି ରୋଷେଇ ବସିଛି, ଆଳୁ ବସେଇଛି। ମୁଁ ଆଜି ଅଣ୍ଡା ଆଳୁର ଗୋଟେ ନୂଆ ରେସିପି ତିଆରି କରିବି। ଅଣ୍ଡା ଆଳୁଟା ସିଝିବା ପାଇଁ ଛାଡ଼ି ଦେଇଛି। ସେ ଆଳୁ ସିଝି ସାରିଲା ପରେ ତାପରେ ତରକାରୀ ହେବ। ଆଉ ଏ ଦୁଇ ଜଣ ଏଠି ତାଙ୍କର ମ୍ୟାଙ୍ଗୋ, ଦୁଇ ଜଣ ଏଠି ତାଙ୍କର ଖେଳୁଛନ୍ତି। ଇଏ ଆଜି ସିତୁ ନାନା ଘରକୁ ଯାଇନି, ମମି ଡାଡ଼ି ନାହାନ୍ତି ଘରେ, ଏକୁଟିଆ ସିତୁ ନାନା, ସେଥିପାଇଁ ଏଇଠି ଖେଳୁଛି। ଧରନ୍ତି ଏଇଟା ରେସିପି ମୁଁ ବନେଇଛି, କିନ୍ତୁ ନାଁଟା ମାମା ଦେବ। ଦେଖିପାରୁଛ ତ ତରକାରୀଟା? ଖାଲି ଧନିଆ ପତ୍ର।
ପନିର କଲା ଭଳିଆ ଦେଖାଯାଉଛି।
ଏଇଟା ପନିର ନୁହେଁ, ଆଇଁଷ ଖାଇବାର ପନିର। ଏଇଟା ହେଉଛି ଅଣ୍ଡା।
ମାନେ ଦେଖାଯାଉଛି ଯେ ମୁଁ କଣ ଦେଖାଯାଉଛି।
ଅଣ୍ଡା ଆଳୁର ଭୁଜିଆ ବନେଇ ତରକାରୀ, ଦେଖିପାରୁଛ ତ? ରଖିଦିନ।
ରେସିପି ନାଁଟା ମୁଁ ପଛରେ କହିମି, ଏଡିଟ୍ କଲାବେଳେ ଜଣେଇଦେବ।
ଆଉ ଗୋଟେ କ'ଣ ଆଣିଥିଲି? ଏଠି ମା ଆମର ପିଆଜ ଛଡ଼ଉଛନ୍ତି, ଛୋଟିଆ ପିଆଜ। କେମିତି ଲାଗିଲା ତମକୁ ତରକାରୀ କୁହ? କହୁନା, ଆଙ୍ଗୁଳି ପୁରେଇ କହିବ। ମା ଖାଇନାହାନ୍ତି, ମା କହୁଛି ଦେ ମୁଁ କହୁଛି। ତମେ ତ ଖାଇନି, ତମେ କ'ଣ କହିବ? ତମେ ଭଲ ଲାଗିଲେ ବି ତମେ କହିବ ଭଲ ଲାଗୁନି, କାରଣ ତମେ ଅଣ୍ଡା ଖାଅନି ମାନେ ତମକୁ ଭଲ ଲାଗିବନି, ନାଇଁ ନା? ଯେତେ ଭଲ ହେଇଥିଲେ ବି ତମେ କହିବ ଭଲ ଲାଗୁନି। ଏଇଟା ଭଲ ଲାଗୁଛି ଦଳାଟା। ନ ଖାଇଲେ ଲୋକ କ'ଣ କହିବ ଟେଷ୍ଟ? ଏଇ ହେଉଛନ୍ତି ଆମର ଖାଇଲା ଲୋକ।
ମୁଁ ମୋର ଖାଇବା ବନ୍ଦ କରିନି, ମୋର ଖାଇ ଚାଲିଛି, ଖାଇ ଚାଲିଛି।
ତମେ ହେଲ ଖାଇବା ଲୋକ। ଆଉ ବାପା ଆମର ଟିଭି ଫିଲ୍ମର ଏତେ ନିଶାରେ ବସିଛନ୍ତି ଯେ ଉଠିକି ଆସୁନାହାନ୍ତି। ଏଁ, ଭଲ ସିନ୍ ଚାଲିଛି ବୋଲି କହିକି ଉଠିକି ଆସୁନାହାନ୍ତି। ଆମର ଭାତ ଖିଆ ଅଧା ହେଲାଣି। ଏଇ ବିଚରାଟି ବି ଖାଇପାରୁନାହାନ୍ତି, ତାଙ୍କ ବାପା ଆସୁନାହାନ୍ତି ବୋଲି। ଦେଖିକି ଜଣା ପଡ଼ିଯାଏ ଖାଇପାରୁନାହାନ୍ତି ବା ଖାଉଛନ୍ତି। ମା, ଦଳା କେମିତି ଲାଗୁଛି?
ଟେଷ୍ଟ।
ଆଉ ତରକାରୀ? ତରକାରୀ ମୁଁ ଖାଇବି ଏବେ କହୁଥିଲେ, ମୁଁ କହିବି। ତରକାରୀ ପୁରା ଚିକେନ୍ ତରକାରୀ ଭଳିଆ ଲାଗୁଛି। ହେଁ।